ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ରକ୍ତଦାନ ଶିବିର। ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ଅନ୍ତର୍ଗତ ନଗାଁ ଗ୍ରାମରେ ସାର୍ବଜନୀନ ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ସଂକଳ୍ପ ପରିବାର ବରଗଡ଼ ଓ ମନ୍ଦିର ପ୍ରତିଷ୍ଠା କମିଟିଙ୍କ ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନଗାଁଠାରେ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂ ଓ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ ଯୋଗଦାନ କରି ଆନୁଷ୍ଠାନିକ ଭାବରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ 9 ଜଣ ମହିଳା ରକ୍ତଦାତା ସମେତ ମୋଟ 32 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ସଂଗ୍ରହ ହୋଇଥିଲା। ଆଜିର ରକ୍ତଦାନ ଶିବିରକୁ ସଂକଳ୍ପ ପରିବାରର ରୋହିତ ଜୟସ୍ୱାଲ, ଜି ରମେଶଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ସଂକଳ୍ପ ପରିବାର ଏବଂ ମନ୍ଦିର କମିଟି ସଦସ୍ୟମାନେ ସାହାଯ୍ୟ କରିଥିଲେ।
ମୁଁ ଶ୍ରୀମତୀ ମାନିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବରଗଡ଼। ନିଶ୍ଚିତ ଭାବେ ଆମ ନଗାଁରେ ଯେନ୍ ମନ୍ଦିର ପ୍ରତିଷ୍ଠା ଅବସରରେ ଆପଣଙ୍କର ସଂକଳ୍ପ ପରିବାର ତରଫରୁ ଯେନ୍ ଆୟୋଜିତ ହେଉଥିବା ଏହି ରକ୍ତଦାନ ଶିବିରରେ ପ୍ରଥମେ ସମସ୍ତ କର୍ମକର୍ତ୍ତା ବନ୍ଧୁ, ସମସ୍ତ ମେମ୍ବର୍ସ ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମେ ସମସ୍ତେ ଜାଣିଛୁ ଯେ ସବୁ ଦାନ ଭିତରୁ ଆମ ରକ୍ତଦାନଟା ହେଉଛି ବହୁତ ମହାନ ଦାନ। ଆଉ ଆପଣମାନଙ୍କ ସମସ୍ତଙ୍କର ପ୍ରୟାସରୁ ଏତେ ସୁନ୍ଦର ଭାବେ ଗୋଟେ ରକ୍ତଦାନ ଶିବିରଟି ହେଇପାରିଛି। ସେଥିଲାଗି ମୁଇଁ ମୋର ଅଞ୍ଚଳ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଆପଣଙ୍କ ସଂକଳ୍ପ ପରିବାର ଆହୁରି ରକ୍ତଦାନ ଶିବିର ରାଖିଦଉ, ଏହା କାମନା କରିଛି।
ମୋ ନାଁ ଡୋଲାମଣି ସାହୁ ଆଉ ଏଇ ମନ୍ଦିର ପ୍ରତିଷ୍ଠା କମିଟିର ଜଣେ ସଦସ୍ୟ। ଆଉ ଏଇ ଉତ୍ସବଟା ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠାର ଆୟୋଜନ କରାଯାଇଛି ଆଉ ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି ଏବଂ ଯୋଗଦାନ କରିବା ଅବସରରେ ଏହି ରକ୍ତଦାନ ଶିବିରକୁ ଦେଖି ସେମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଆଉ ଏଥିରେ ହାରାହାରି 30 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବାର ଖବର ପାଇ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।